ଏଇଟା ହେଲା ଭୁବନେଶ୍ୱର ଟେବୁଲ୍ ଟେନିସ୍ ଆସୋସିଏସନ୍। ଆପଣଙ୍କର ବର୍ଷରେ ଥରେ କରାଯାଏ। ଆପଣ ଇଏ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ରାଙ୍କିଙ୍ଗର ମତଲବ ହେଉଛି ଆପଣଙ୍କ ଚାରିଟା ଖଣ୍ଡେ ପୁରା ଷ୍ଟେଟ୍ରେ ହୁଏ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ। ଇଏ ଚାମ୍ପିଅନସିପ୍ରେ କ'ଣ ହୁଏ, ଯେଉଁମାନେ ଭାଗ ନେଇକି ଚାମ୍ପିଅନ୍ ହୁଅନ୍ତି କି ରନର୍ ଅପ୍ ହୁଅନ୍ତି, ତାଙ୍କର ଗୋଟେ ମାର୍କିଂଟା ଦିଆଯାଏ। ଏମିତି ଚାରିଟା ଷ୍ଟେଟ୍ ଚାମ୍ପିଅନସିପ୍ରେ ରାଙ୍କିଙ୍ଗର ଦିଆଯାଇକି ସେଇ ଜିନିଷଟାକୁ ଯେତେବେଳେ ଷ୍ଟେଟ୍ ଚାମ୍ପିଅନସିପ୍ ତାଙ୍କ ରାଙ୍କିଙ୍ଗରେ ସେ ଟାଇପ୍ର ସୁବିଧା ହୁଏ ତାଙ୍କୁ ରାଙ୍କିଙ୍ଗ କରିକି ଫିକ୍ସଚର୍ ବନାଇବା ପାଇଁ, ସେଥିପାଇଁ କରାଯାଏ ଏଇଟା। ଦ୍ୱିତୀୟ ହେଲା, ଆମର ଏଇଠି ଏଥର 2048 ଖଣ୍ଡେ ପିଲା ପାର୍ଟିସିପେଟ୍ କଲେ। ଆପଣଙ୍କ ଭୁବନେଶ୍ୱର ଥିଲେ, ଆପଣଙ୍କ ପୁରୀର ଥିଲେ, କଟକର ଥିଲେ, ଜଟଣୀର ଥିଲେ, ରାଉରକେଲାରୁ ଆସିଥିଲେ, ସମ୍ବଲପୁରରେ ଜଣେ ଆସିକି ଯାଇଛନ୍ତି। ଏବେ ଆମେ ଅନୁରୋଧ କରୁଥିଲୁ ଡାଇରେକ୍ଟର ସ୍ପୋର୍ଟସକୁ କି ଆପଣ ଯଦି ଚାହୁଁଛନ୍ତି କି ଇଣ୍ଡିଆ ଲେଭେଲରେ ପିଲା ଖେଳନ୍ତୁ, ଦେନ୍ ଆପଣଙ୍କୁ ସ୍ପେଶାଲ କୋଚିଂ ଏରିଆଜ ଦେବାକୁ ପଡ଼ିବ। ଏଇଟା ଇଏ ଯେଉଁ ହଲ୍ ଅଛି, ବହୁତ ବଢ଼ିଆ ହଲ୍, କିନ୍ତୁ ଏଇଟା ଜେନେରାଲ ହଲ୍ ହେଇଯାଉଛି। ମାନେ ଏଇଠି ପିଲାମାନେ ଅଛନ୍ତି, 150 200 ପିଲା ଖେଳୁଛନ୍ତି। ଆପଣଙ୍କୁ ଗୋଟେ ଜାଗାରେ ଏକାଡେମୀ ଟାଇପ୍ର ବନେଇକି 50ଟା ପିଲା, 40ଟା ପିଲା, ବେଷ୍ଟ ପିଲା ପୁରା ଓଡ଼ିଶାର, ତାଙ୍କୁ କୋଚିଂ ଦେବାକୁ ପଡ଼ିବ। ଆପଣ ଯଦି ଚାହୁଁଛନ୍ତି ପିଲାମାନେ ବାହାରିବା ପାଇଁ, ତାର ମାନେ ଟପ୍ ଲେଭେଲ୍ କୋଚେସ୍ ଆଣିବାକୁ ପଡ଼ିବ। ଅଛନ୍ତି କୋଚେସ୍, ଇଣ୍ଡିଆରେ ବହୁତ କୋଚେସ୍ ଅଛନ୍ତି ଯେଉଁମାନେ କରିପାରିବେ। ପିଲା ଯଦି ସିନସିୟରଲି ଆସିକି ଇଏ କଲେ, ପ୍ରାକ୍ଟିସ୍ କଲେ, ନିଶ୍ଚୟ ଇଣ୍ଡିଆ ଲେଭେଲକୁ ଯାଇପାରିବେ। ଆମର ଦୁଇ ତିନିଟା ପିଲା ଅଛନ୍ତି, ଶ୍ୱେତା ମ୍ୟାଡ଼ାମ୍ ଅଛି ଆମର, ଶ୍ୱେତା ପିଲା, ଶ୍ୱେତା ପଦ୍ମା ଅଲରେଡ଼ି ଇଣ୍ଡିଆରେ ନମ୍ବର 2 3 ପୋଜିସନ୍ ନେଉଛନ୍ତି। କିନ୍ତୁ ଖାଲି ସେଇଟା କଲେ ହେବନି, ସେ ଜଣେ ହେଲେ ହେବନି। ଏମିତି ଯଦି 30 40ଟା ପିଲା ବାହାରିବେ, ତାଠୁ ଆପଣ ମାନେ କିଛି କ୍ରିମ୍ ଗୁଡ଼ାକ ବାହାରିବେ ଯେଉଁଟା ନାଁ କରିବେ ଓଡ଼ିଶାର। ସରକାର ଆମ ଖାଲି କହୁନି ଟେବୁଲ୍ ଟେନିସ୍ ପାଇଁ, ସବୁ ଜିନିଷରେ ସରକାରଙ୍କ ଟିକେ ନିଜର ମାନେ ତାଙ୍କର ପ୍ରଭାବଟା ପଡ଼ିବା କଥା। ପ୍ରଭାବର ମତଲବ କ'ଣ? ଖାଲି ଫାଇନାନ୍ସ ନୁହେଁ, ଭଲ କୋଚେସ୍, ଭଲ ଜାଗା ଖେଳିବା ପାଇଁ ଏବଂ ସମସ୍ତଙ୍କୁ ଇମ୍ପାର୍ସିଆଲି ସୁବିଧା ଦେବା କଥା। ଇମ୍ପାର୍ସିଆଲି ମତଲବ ହେଉଛି ଯେଉଁ ଜାଗାରୁ ପିଲା ଆସନ୍ତୁ, ଗାଁରୁ ଆସନ୍ତୁ, ସହରରୁ ଆସନ୍ତୁ, ଛୋଟ ଟାଉନରୁ ଆସନ୍ତୁ, ସମସ୍ତଙ୍କୁ ଏନକରେଜ୍ କରିକି ଜାଗା ଦେବା କଥା, ନହେଲେ ହେବ ନାହିଁ। ଏ ଜିନିଷ ଆମେ ଯଦି ଚାହୁଁଛୁ ଓଡ଼ିଶାର ନା, ଆମକୁ ଲାଗି ପଡ଼ିକି ପିଲାମାନଙ୍କୁ କୋଚିଂ କରିକି ତାଙ୍କୁ ଆଗେ ବଢ଼େଇବାକୁ ପଡ଼ିବ।
ବର୍ତ୍ତମାନ ତ ଆମର ଏଇ ଯେଉଁ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ଗୁଡ଼ାକ ଅଛି, ତା ଭିତରୁ କିଛି ଜାଗାରେ ଆମେ ଟେବୁଲ୍ ଟେନିସ୍ର ସୁବିଧା କରିଛୁ। ଆଉ କିଛି ଜାଗାରେ ଆମେ ପେ ଆଣ୍ଡ ପ୍ଲେର ସୁବିଧା ବି କରୁଛୁ। ଏଇଠି ତ ପିଲାମାନେ ଆଉ କଟକରେ ବି ଖେଳୁଛନ୍ତି। ତା ଛଡ଼ା ଏ ବର୍ଷ ବି ଆମେ ଗୋଟେ ଏସିଆନ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ବି କରିବାକୁ ଯାଉଛୁ, ଯେଉଁଟା କଳିଙ୍ଗ ଷ୍ଟାଡ଼ିୟମରେ ଏ ବର୍ଷ ହେବାକୁ ଯାଉଛି ଅକ୍ଟୋବର ମାସରେ। ନିଶ୍ଚିତ ରୂପେ ଏଇ ମ୍ୟାଚେସ୍ ଯେଉଁଗୁଡ଼ାକ ଏସିଆନ୍ ସ୍ତରର ଯେଉଁଟା ହେବ, ନିଶ୍ଚିତ ରୂପେ ଆମର ପିଲାମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ, ଭବିଷ୍ୟତରେ କେମିତି ଆମେ ଆମ ରାଜ୍ୟରୁ ଭଲ ପ୍ଲେୟର ବାହାରି ପାରିବେ। ସେଥିପାଇଁ ତ ନିଶ୍ଚିତ ରୂପେ ଏଇଟା ଗୋଟେ ପ୍ଲାଟଫର୍ମ ହିସାବରେ କାମ କରିବ। ତା ଛଡ଼ା ତୃଣମୂଳ ସ୍ତରରୁ ପିଲାମାନେ ଯେମିତି ଅଧିକରୁ ଅଧିକ ଖେଳିପାରିବେ, ସେଥିପାଇଁ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା। ଆଉ ଯଦି କିଛି ପ୍ରପୋଜାଲ୍ ଆସେ ଯେ ଆଉ କିଛି ଜାଗାରେ ତାକୁ ଯଦି କରିହେବ ବିଭିନ୍ନ ଜିଲ୍ଲାରେ, ନିଶ୍ଚିତ ରୂପେ ରାଜ୍ୟ ସରକାର ସେଥିପାଇଁ ଧ୍ୟାନ ଦେବେ ଏବଂ ଯଦି ଭିତ୍ତିଭୂମିର ଆବଶ୍ୟକତା ପଡ଼େ, ତାକୁ ଯୋଗାଇ ଦେବାକୁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।